ଚାହୁଁ ଚାହୁଁ 7 ବର୍ଷ ହୋଇଗଲା। ଆଉ 7 ବର୍ଷ ଭିତରେ ଯାହା ବି ଘଟିଯାଇଛି ହୁଏତ ଜଗାର ମନେ ନଥିବ, କିନ୍ତୁ ଓଡିଶାବାସୀ ଠିକ୍ ମନେ ରଖିଛନ୍ତି। 2017ରେ ଜଗା କାଳିଆ ଦିଲ୍ଲୀ ଏମ୍ସ ଯିବା ହେଉ କି 2020ରେ କାଳିଆର ମୃତ୍ୟୁ ହେଉ, ସବୁ ଗୋଟି ଗୋଟି ମନେ ରଖିଛନ୍ତି ଓଡିଶାବାସୀ। ଆଉ ଏହାରି ଭିତରେ ଆଜି ଫୁଲବାଣୀ ମେଡିକାଲରେ ପାଳିତ ହୋଇଯାଇଛି ଜଗାର ଜନ୍ମଦିନ। ଦେଖୁନାହାନ୍ତି କିଭଳି ବେଲୁନରେ ସଜାଯାଇଛି ସ୍ବତନ୍ତ୍ର କ୍ୟାବିନ, ଆଉ ଷ୍ଟୁଲରେ ଥୁଆଯାଇଛି ବାର୍ଥ ଡେ କେକ। ଜଗା ମଧ୍ୟ କେକ୍ କାଟି ସମସ୍ତଙ୍କୁ ବାର୍ଥ ଡେ କେକ ଖୁଆଉଛି। ଏଥିରେ ବାପା ଭୂଇଁଆ କହଁର, ମା ପୁଷ୍ପାଞ୍ଜଳି କହଁର, ସାନ ଭଉଣୀ ସୁଭଦ୍ରା ଏବଂ ମେଡିକାଲର କିଛି କର୍ମଚାରୀ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଲୋକମାନେ ଜଗାକୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଠାକୁରଙ୍କ ନିକଟରେ ଦୀର୍ଘ ଏବଂ ସୁସ୍ଥ ନିରାମୟ ଜୀବନ କାମନା କରିଥିଲେ। ତେବେ ଜଗାକୁ ପ୍ରଥମେ ଦିଲ୍ଲୀ ଏମ୍ସ, ପରେ କଟକ ଏସ୍ସିବି ଏବଂ ପରେ ପରେ ଫୁଲବାଣୀ ମେଡିକାଲର ଏକ ସ୍ୱତନ୍ତ୍ର କ୍ୟାବିନରେ ରଖି ଚିକିତ୍ସା କରାଯାଉଛି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।